ପ୍ରଭୁ ଦୟାକରି ଝିଅ ସିସିଲିଆର ଆଜି ଜନ୍ମଦିନ ସମସ୍ତେ ଥାଇକରି ପାଳନ କରିବା ପ୍ରଭୁ ଅନୁଗ୍ରହ କଲେ।
ସେଟା ମାରିଲେ ସାଡେ
ତେଣୁକରି ଆମେ ଧନ୍ୟବାଦ ଦେଉଛୁ। ଝିଅଙ୍କୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ଆମେ ପ୍ରାର୍ଥନା କରିବା। ଏ ଆନନ୍ଦର ସହଭାଗୀ ସମସ୍ତେ ହେଇଥିବାରୁ ଗୋଟେ ଛୋଟ ଗୀତ ଗୋଟେ ଗାଇକିରି ଆମେମାନେ ପ୍ରାର୍ଥନା କରିବା, ତାପରେ ଆମେ କେକ୍ କାଟିବା। ହେଲା। धन्यवाद के साथ स्तुति गाऊंगा यीशु मेरे खुदा, उपकार तेरे बेशुमार, कोटि कोटि स्तुति धन्यवाद। धन्यवाद के साथ स्तुति गाऊंगा यीशु मेरे खुदा, उपकार है तेरे बेशुमार, कोटि कोटि स्तुति धन्यवाद, कोटि कोटि स्तुति धन्यवाद। योग्यता से बढ़ के दिया है अपनी दया से तूने मुझे, योग्यता से बढ़ के दिया है अपनी दया से तूने मुझे, मांगने से ज्यादा मिला मुझे, आभारी हूँ प्रभु मैं। मांगने से ज्यादा मिला मुझे, आभारी हूँ प्रभु मैं। ସମସ୍ତେ ଆଖି ବନ୍ଦ କରିବା, ଝିଅ ପାଇଁ ପ୍ରାର୍ଥନା। କେତେ ବର୍ଷ ମା? 6 ବର୍ଷ। ପଞ୍ଚମ ବର୍ଷ ଶେଷ ହେଇକିରି 6 ବର୍ଷ ଆରମ୍ଭ, 7 ଆରମ୍ଭ।
6 ସରିବ।
ସ୍ୱର୍ଗୀୟ ମହାପ୍ରଭୁ, ତୁମ ପୁଣ୍ୟ ପବିତ୍ର ନାମର ଧନ୍ୟବାଦ କରୁଛୁ ପ୍ରଭୁ। ଏ ସୁନ୍ଦର ମିଳନ ଆମମାନଙ୍କୁ ଦେଇଛ ପ୍ରଭୁ। ଆମେ ଅନେକ ଦୂରାଦୂରାନ୍ତରେ ଥିଲେ ମଧ୍ୟ ଆଜି ପ୍ରଭୁ ବିଶେଷ କରି ଝିଅଙ୍କର ପ୍ରଭୁ ଜନ୍ମ ତିଥିରେ ପ୍ରଭୁ ଆମେ ଏ ଅବସରରେ ସମସ୍ତେ ଏକତ୍ରିତ ହୋଇ ଆନନ୍ଦର ସହିତ ଏତେବେଳେ ପ୍ରଭୁ ତୁମକୁ ଧନ୍ୟବାଦ କରୁଛୁ। ତୁମେ ପ୍ରଭୁ ଝିଅର ଜୀବନରେ ଏକ ନୂତନ ବର୍ଷ, ଏକ ନୂତନ ଦିନ ତା ଜୀବନରେ ଯୋଗ କରିଛ ପ୍ରଭୁ। ତଦ୍ରୂପ ତାକୁ ତୁମେ ବିଶେଷ କରି ଅନୁଗ୍ରହ କରିଛ, ଦୟା କରିଛ, ସୁରକ୍ଷା କରିଛ ପ୍ରଭୁ। ଏ ପର୍ଯ୍ୟନ୍ତ ଜନ୍ମର ପ୍ରଭୁ ଆରମ୍ଭରୁ ପ୍ରଭୁ ଏ ପର୍ଯ୍ୟନ୍ତ ତୁମେ ତାର ସହବର୍ତ୍ତୀ ପରମେଶ୍ୱର, ତାକୁ ଅନୁଗ୍ରହ ପରେ ଅନୁଗ୍ରହ, ଦୟା ପରେ ଦୟା, କରୁଣା ପରେ କରୁଣା, ମଙ୍ଗଳ ପରେ ମଙ୍ଗଳ, ଉପକାର ପରେ ଉପକାର କରି ପ୍ରଭୁ ବିଶେଷ କରି ଆଜି ପ୍ରଭୁ ତାର ସପ୍ତମ ବର୍ଷ ମାନେ ପାଳନ କରିବାକୁ ଯାଉଛୁ। ଷଷ୍ଠ ବର୍ଷ ପ୍ରଭୁ ବିଶେଷ କରି ପୂର୍ଣ୍ଣ ହୋଇ ସପ୍ତମ ବର୍ଷରେ ସେ ଯୋଗ ଦେବାକୁ ଯାଉଛି। ତୁମେ ଆମେ ଧନ୍ୟବାଦ କରୁଛୁ। ଏ ବର୍ଷର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଝିଅର ସୁରକ୍ଷା ପାଇଁ ଝିଅକୁ ତୁମର ଉର୍ଦ୍ଧ୍ୱରୁ ଜ୍ଞାନ ଦିଅ, ବୁଦ୍ଧି ଦିଅ, ସ୍ମରଣ ଶକ୍ତି ଦିଅ। ସେ ଯେମନ୍ତ ପ୍ରଭୁ ପିତାମାତାଙ୍କର ବାଧ୍ୟ ହୋଇ ହଉ ଭଲ ପଢ଼ିବ, ଏଥିପାଇଁ ମୋତେ ଅନୁଗ୍ରହ କର ପ୍ରଭୁ। କାରଣ ତୁମର ଅନୁଗ୍ରହ, ତୁମର ଦୟା, ତୁମ ଉପସ୍ଥିତି ସବୁବେଳେ ଝିଅଙ୍କ ସଙ୍ଗରେ ରହୁ ବୋଲି, ପରିବାର ସଙ୍ଗରେ ରହୁ ବୋଲି ପ୍ରାର୍ଥନା କରୁଛୁ, ଧନ୍ୟବାଦ କରୁଛେ। ସୁନ୍ଦର ପ୍ରଭୁ ଦିନରେ, ନୂତନ ବର୍ଷରେ ଝିଅଙ୍କ ଜୀବନରେ ତୁମରି ପବିତ୍ର ରକ୍ତ ସିଞ୍ଚନ କରି ପ୍ରାର୍ଥନା କରୁଛି। ତାର ମସ୍ତକରୁ ତଳିପା ପର୍ଯ୍ୟନ୍ତ ତାର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ, ଶିରା ପ୍ରଶିରା ମଧ୍ୟରେ ଯୀଶୁଙ୍କ ବହୁମୂଲ୍ୟ ରକ୍ତର ଶକ୍ତି ଯେତେବେଳେ ପ୍ରବାହିତ ହେଉ, ଝିଅଙ୍କୁ ତୁମେ ଅନୁଗ୍ରହ କରି ଆଶୀର୍ବାଦ ପରେ ଆଶୀର୍ବାଦ ଢାଳି ଦିଅ ପ୍ରଭୁ। ତାକୁ ବିଶେଷ କରି କୌଣସି ତାର ମଙ୍ଗଳ ବିଷୟ ତାର ଜୀବନରେ କେବେ ଅଭାବ ନ ହେବ, ଏଥିପାଇଁ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି। ଏପର୍ଯ୍ୟନ୍ତ ଝିଅକୁ, ଏପର୍ଯ୍ୟନ୍ତ ପରିବାରକୁ ତୁମେ ସମ୍ଭାଳିଛ, ଶୃଙ୍ଖଳିଛ, ଦୟା କରିଛ, ତତ୍ପ ନେଇଛ, ତୁମେ ପରିବାର ମନୋଯୋଗୀ ହେଇଛ, ଏଥିପାଇଁ ଧନ୍ୟବାଦ। ଯେତେବେଳେ ଆମେ ଆନନ୍ଦର ସହିତ ପ୍ରଭୁ ଝିଅକୁ ତୁମ ହସ୍ତରେ ସମର୍ପଣ କରୁ କରୁ କୃତଜ୍ଞତାର ହୃଦୟ ସହିତ, ଧନ୍ୟବାଦର ହୃଦୟ ସହିତ ଝିଅକୁ ସମର୍ପଣ କରୁଛୁ, ତୁମରି ହସ୍ତରେ ତାକୁ ସମର୍ପଣ କରୁଛୁ ପ୍ରଭୁ। ତୁମରି ଅନୁଗ୍ରହ, ଦୟା ଓ ପବିତ୍ର ଆତ୍ମାଙ୍କର ମଧୁର ଚାଳନା ଉପସ୍ଥିତି ଝିଅଙ୍କ ସଙ୍ଗରେ ରହୁ। ଆମେ ଯେତେ ଜଣ ପ୍ରଭୁ ଏତେବେଳେ ପ୍ରଭୁ ଏ ଆନନ୍ଦର ଉତ୍ସବରେ ପ୍ରଭୁ ମାନେ ମିଳିତ ହୋଇଛୁ, ପ୍ରତ୍ୟେକ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କର ଜୀବନରେ ମହତ କାର୍ଯ୍ୟ କର। ବିଶେଷ କରି ଝିଅକୁ ତୁମ ହସ୍ତରେ ସମର୍ପଣ କରୁଛି। ଉତ୍ତମ ସୁସ୍ଥ ଆରୋଗ୍ୟ ସହିତ ଏକ ଉଜ୍ଜଳ ଭବିଷ୍ୟତ ଝିଅଙ୍କୁ ଦେଇ ତୁମେ ଆଶୀର୍ବାଦ କର। ଗୀତ ସଂହିତାର 20 ପର୍ବର 4 ପଦ ଅନୁସାରେ ଝିଅଙ୍କୁ ତୁମେ ଆଶୀର୍ବାଦ କରି ତାର ମନର ସକଳ ବାଞ୍ଛାକୁ ତୁମେ ପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛି। ତା ସହିତ ପ୍ରଭୁ ପରିବାର ସହିତ ପ୍ରଭୁ ଆମର ଯେତେ ଜଣ ସମସ୍ତଙ୍କୁ ଆଶୀର୍ବାଦ କର ବୋଲି ନାଜରତ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି। ଆମେନ୍, ଆମେନ୍। ଜୟ ମା ବଟା।
ସେ ଫଟୋ ଯିବ ତାହେଲେ।
ଧୂଳି ପଡ଼େ, ଆସ ଝିଅ ପାଖକୁ।
ଯା ଏପଟେ ଯା ହେଲା।
ଓକେ, ବାବୁ ବାବୁ ସେଠି।
ହ୍ୟାପି ବାର୍ଥଡେ ଗୀତ ଗାଅ ଟିକେ।
Happy birthday to you. ଆଉ ସିଆଡ଼େ ଲଗାଉଛନ୍ତି କି?
ତୁମେ ଫ୍ୟାନ୍ ଲଗେଇଦେବ।
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday.
ତୁମେ କାଢ଼ିକିରି।